ତମ ନାଁ?
ମୁଁ ସୌମ୍ୟରଞ୍ଜନ ବେହେରା, ଜଟଣୀ ମ୍ୟୁନିସିପାଲିଟିର ଡ୍ରାଇଭର।
ଏଇ ଯୋଉ ସରକାର ବର୍ତ୍ତମାନ ଯୋଉ ସଚେତନତା କରାଉଛନ୍ତି ମାଇକ୍ ମାଧ୍ୟମରେ, ଆପଣ କେତେ ଘଣ୍ଟା ବୁଲୁଛନ୍ତି ଆଉ କୋଉଠି କୋଉଠି ଯାଉଛନ୍ତି, କେମିତି କଣ କରୁଛନ୍ତି?
ଆଜ୍ଞା। ଆମେ ଆଜି ସକାଳ 9ଟାରୁ ଦିନ 1 ଆଉ ଦିନ 3ଟାରୁ ବର୍ତ୍ତମାନ ଏଇନେ ଯେତିକି ଟାଇମ୍ ଅଛି କଣ୍ଟିନ୍ୟୁ ଚାଲିଛି। ଆମେ ସବୁ ମିଶିକି ଆମେ ଯାଇଥିଲୁ ଆଜି ହରିବାନା ଛକରୁ ଆରମ୍ଭ କରିଥିଲୁ ନାଇଜର ଯାଏଁ, ନାଇଜର ପର୍ଯ୍ୟନ୍ତ, ଏବଂ ହରିବାନା ଛକରୁ ଏପଟକୁ କରିଥିଲୁ ଗୋବିନ୍ଦପୁର ପର୍ଯ୍ୟନ୍ତ। ଆଉ ଏପଟେ ଆମର ହରିବାନା ଛକରୁ ସୀତାରାମ ଛକ କଲୁ। ତାପରେ ଖାଇକି ପୁଣି ସୀତାରାମ ଛକରୁ ଯାଇଥିଲୁ କୁଦିଆରି, ପୁଣି ଏପଟେ ଯାଇଥିଲୁ ଥାନା ଛକରୁ ବାଛରା। ଏପର୍ଯ୍ୟନ୍ତ ଆମର କାମ ସରିନି, କଣ୍ଟିନ୍ୟୁ ଚାଲିଛି। ଆଉ ଖୋଜି ଖୋଜି ଆମର ଗାଈ କୁକୁର ଯେମିତି ମେନ୍ ରୋଡ଼ରେ କିଛି ଖାଇବାକୁ ମିଳୁନି ତାଙ୍କୁ, ତ ଭାରି କଷ୍ଟରେ ଅଛନ୍ତି। ତାଙ୍କରି ପାଇଁ ଆମେ କାର୍ଯ୍ୟରେ ଲାଗି ପଡ଼ୁଛୁ ଆମେ ସମସ୍ତେ ମିଶିକି ଭାଇମାନେ ଆମେ ସବୁ।
ଯୋଉ ଆନାଉନ୍ସମେଣ୍ଟ କରୁଛନ୍ତି, ଖାଲି ମେନ୍ ରୋଡରେ କରୁଛନ୍ତି ନା ଗଳି?
ନାଇଁ, ଆନାଉନ୍ସମେଣ୍ଟ ଆମର ଅଲ୍ ମେନ୍ ରୋଡ଼ ହେଉଛି, ଗଳି କନ୍ଦି ସବୁ ଜାଗାରେ ହେଉଛି। କାହିଁକିନା ମେନ୍ ରୋଡ଼ରେ ଖାଲି ହେଲେ ତ ହେବନି, ଗଳି କନ୍ଦି ଲୋକ ବି କିଛି ଜାଣିବା ଦରକାର, ନହେଲେ ସେ ପୁଣି ତ କିଛି ଅସୁବିଧା କରିବେ, ଆମେ ଶୁଣିନୁ କି ଜାଣିନୁ।
ଯେତେବେଳେ ଆପଣ ବର୍ତ୍ତମାନ ମାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଉଛନ୍ତି, କେମିତି ଲାଗୁଛି? ଆପଣ ଲୋକମାନେ କେତେ ଦୂର ୟାକୁ ଗ୍ରହଣ କରୁଛନ୍ତି ଭାବୁଛନ୍ତି?
ଭାବୁଛି କିଛି ଲୋକମାନେ ୟାକୁ ନିଶ୍ଚୟ ଗ୍ରହଣ କରିବେ, କାହିଁକିନା ଏଇଟା ଲୋକମାନଙ୍କ ପାଇଁ ସୁବିଧା, ଲୋକମାନଙ୍କ ସୁବିଧା ପାଇଁ ଏଇଟା ହେଉଛି। ଲକଡାଉନ୍ ଟାଇମ୍ଟା ସମସ୍ତଙ୍କୁ କୁହାଯାଉଛି ଯେ ଘରେ ରହିବା ପାଇଁ, କୌଣସି ବ୍ୟକ୍ତି ବି ଘରୁ ନ ବାହାରନ୍ତୁ। ଦିନକୁ ଦିନ ରୋଗ ବଢ଼ିବାରେ ଚାଲିଛି, ସେଇ ରୋଗକୁ କିଭଳି ରୋକିବା, ତାକୁ କେମିତି ଲୋପ କରାଯିବ, ସେଇ ବିଷୟରେ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି।
କରୋନାର ମେନ୍ କାରଣ ହେଉଛି ଘରେ ରହିବା ଦରକାର।
ଏହାର ମେନ୍ କାରଣ ଆମେ ଯଦି ଘରେ ରହିବା ତ ଏ ରୋଗ ଆମଠୁ ଦୂର ହେଇଯିବ।